ଭଦ୍ରକ ଧାମନଗର ବ୍ଲକ ଅନ୍ତର୍ଗତ କରଦା ପଞ୍ଚାୟତଠାରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଧାମନଗର ବଜରଙ୍ଗ ଦଳ ତରଫରୁ ପ୍ରସିଦ୍ଧ ଶୈବପୀଠ ବାବା ଖିଲାଟେଶ୍ୱର ମହାଦେବ ପୀଠ ନିକଟରେ ଏକ ସେବା ଓ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟବାହକ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଏବଂ ବଜରଙ୍ଗୀ ଦଳର ଜିଲ୍ଲା ସଂଯୋଜକ ଶ୍ରୀମାନ ବିପିନ ବିହାରୀ ପଣ୍ଡା ସଭାପତିତ୍ୱ କରିଥିବା ବେଳେ ଧାମନଗର ବଜରଙ୍ଗ ଦଳର ସଂଯୋଜକ ଶ୍ରୀ ସଞ୍ଜୟ କୁମାର ସ୍ୱାଇଁ, ଗଙ୍ଗାଧର ରାଉତ, ଭଣ୍ଡାରୀପୋଖରୀ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ତଥା କିଶୋର ସାମଲ, ବିଶ୍ୱନାଥ ମିଶ୍ର, ଅବିନାଶ ସାମଲ ମଞ୍ଚାସୀନ ଥିଲେ। ତତ୍ସଙ୍ଗତେ ଏହି କାର୍ଯ୍ୟକ୍ରମଟିକୁ ସତ୍ୟରଞ୍ଜନ ସାମଲ, ଦିଲ୍ଲୀପ ପଣ୍ଡା, ଗିରିଧାରୀ ସେଠୀ, ପ୍ରଶାନ୍ତ ସାମଲ, ମନୋଜ ଦାସ, ଶିଶିର ସାମଲ ଓ ଅନ୍ୟମାନେ ପରିଚାଳନା କରିଥିଲେ। ଶେଷରେ ଶରତ କୁମାର ବାରିକ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ଭଦ୍ରକରୁ ବୁଲେଟିନ୍, ଓଡ଼ିଶା ନ୍ୟୁଜ୍।